ତମାଖୁ ବିଜ୍ଞାପନରୁ ହଟିବେ ଖେଳାଳି। ଖେଳାଳିଙ୍କଠାରୁ ତୁରନ୍ତ ନିଆଯିବ ଆଫିଡେଭିଟ। ଜନସାଧାରଣଙ୍କୁ ସୁସ୍ଥ ରଖିବାକୁ ଡବ୍ଲ୍ୟୁଏଚ୍ଓର ବଡ଼ ପଦକ୍ଷେପ। ତୁରନ୍ତ ନିୟମ ପାଳନ କରିବାକୁ ନିର୍ଦ୍ଦେଶ। ଆମେ ସବୁବେଳେ ଜନସାଧାରଣଙ୍କୁ ସଚେତନ କରିବାକୁ ଧୂମପାନ ସ୍ୱାସ୍ଥ୍ୟ ପାଇଁ ହାନିକାରକ ବୋଲି ବିଜ୍ଞାପନ ପୂର୍ବରୁ ଲେଖୁଛେ। କିନ୍ତୁ ଦେଶରେ କ୍ରିକେଟ ପ୍ରେମୀଙ୍କ ସଂଖ୍ୟା ବହୁ ଅଧିକ। କ୍ରିକେଟରମାନଙ୍କୁ ଫ୍ୟାନ୍ମାନେ ଭଗବାନ ମାନନ୍ତି। କିନ୍ତୁ ସେହି କ୍ରିକେଟର ଏବଂ ବଲିଉଡ ଷ୍ଟାରମାନେ ପ୍ରାୟତଃ ଏହି ତମାଖୁ ଆଡ୍ରେ ନଜର ଆସୁଛନ୍ତି, ଯାହାକି ସେମାନଙ୍କ ପର୍ସନାଲିଟିକୁ ଆଦୌ ଶୋଭା ଦେଉନି। ସେମାନେ ଏସବୁ ବ୍ୟବହାର କରୁନଥିଲେ ବି କେବଳ ଟଙ୍କା ପାଇଁ ଏସବୁ ବିଜ୍ଞାପନ କରୁଛନ୍ତି, ଯାହାକି ସୋସାଇଟିକୁ ଭଲ ମେସେଜ ଯାଉନି। ଏହି ଆଡ୍କୁ ବନ୍ଦ କରିବାକୁ WHO ପକ୍ଷରୁ ବଡ଼ ନିଷ୍ପତ୍ତି ନିଆଯାଇଛି। ଖାସ୍ କରି ମ୍ୟାଚ୍ ସମୟରେ ଷ୍ଟାଡିୟମରେ ତମାଖୁର ବିଜ୍ଞାପନ ଓ କିଛି କ୍ରିକେଟରମାନେ ମଧ୍ୟ କରୁଥିବା ତମାଖୁର ଜାତୀୟ ବିଜ୍ଞାପନ ରୋକିବାକୁ ଏଥିରେ କୁହାଯାଇଛି। ବର୍ତ୍ତମାନ ଦେଶର କୌଣସି ଖେଳାଳି ମଦ୍ୟପାନ କିମ୍ବା ଧୂମପାନର ବିଜ୍ଞାପନରେ ଦେଖାଯିବେ ନାହିଁ। ସ୍ୱାସ୍ଥ୍ୟ ବିଭାଗର ମହାନିର୍ଦ୍ଦେଶକ ଡକ୍ଟର ଅତୁଲ ଗୋଏଲ ବିସିସିଆଇ ଏବଂ ଆଇସିସିକୁ ଚିଠି ଲେଖି ଖେଳାଳିଙ୍କଠାରୁ ତୁରନ୍ତ ଆଫିଡେଭିଟ୍ ନେବାକୁ କହିଛନ୍ତି। ଏହି ପତ୍ରରେ ଡକ୍ଟର ଗୋଏଲ ଲେଖିଛନ୍ତି ଯେ ଖେଳାଳି, ବିଶେଷ କରି କ୍ରିକେଟରମାନେ ଦେଶର ଜନତାଙ୍କ ପାଇଁ ଆଦର୍ଶ ହୋଇଥାନ୍ତି। ଏହା ଯୁବକମାନଙ୍କୁ ଏକ ସୁସ୍ଥ ଜୀବନଶୈଳୀ ପାଇଁ ପ୍ରେରଣା ଯୋଗାଇପାରେ। ତଥାପି ଦୁର୍ଭାଗ୍ୟଜନକ ଯେ ଖେଳ ଜଗତରେ ଷ୍ଟାରମାନେ ପ୍ରାୟତଃ ସିଗାରେଟ, ବିଡ଼ି କିମ୍ବା ପାନ ମସଲା ବିଜ୍ଞାପନ କରୁଥିବା ନଜର ଆସିଛନ୍ତି। ସ୍ୱାସ୍ଥ୍ୟ ମହାନିର୍ଦ୍ଦେଶକ ବିସିସିଆଇର ସଭାପତି ରୋଜର ବିନିଙ୍କୁ ଦେଶର ଜନସଂଖ୍ୟାକୁ ସୁସ୍ଥ ରଖିବା ପାଇଁ ସରକାରଙ୍କୁ ସମର୍ଥନ କରିବାକୁ କହିଛନ୍ତି। ଆଇପିଏଲ୍ କିମ୍ବା ଅନ୍ୟ କ୍ରିକେଟ ଟୁର୍ଣ୍ଣାମେଣ୍ଟ ସମୟରେ ଏଭଳି ବିଜ୍ଞାପନ ପ୍ରସାର ନ କରାଯାଉ ବୋଲି ସେ ଆବେଦନ କରିଛନ୍ତି। ଏହି ବିଜ୍ଞାପନରୁ ଖେଳାଳିଙ୍କୁ ହଟାଇବା ପାଇଁ ତୁରନ୍ତ ପଦକ୍ଷେପ ଗ୍ରହଣ କରାଯିବା ଉଚିତ। ଡକ୍ଟର ଗୋଏଲ ପରାମର୍ଶ ଦେଇଛନ୍ତି ଯେ ବିସିସିଆଇ ଖେଳାଳିଙ୍କଠାରୁ ଏକ ଆଫିଡେଭିଟ୍ ନେବ, ଯେଉଁଥିରେ ସେ ଏହି ବିଜ୍ଞାପନରୁ ନିଜକୁ ଦୂରେଇ ରଖିବାକୁ ପ୍ରତିଜ୍ଞା କରିବେ। ସ୍ପୋର୍ଟସ ଅଥରିଟି ଅଫ୍ ଇଣ୍ଡିଆ ମହାନିର୍ଦ୍ଦେଶକ ସନ୍ଦୀପ ପ୍ରଧାନଙ୍କୁ ମଧ୍ୟ ସମାନ ଚିଠି ଲେଖାଯାଇଛି। ତେବେ ଦେଖାଯାଉ କେବେଠାରୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।